ସବୁ ତ ଯିଏ ଯୁଆଡ଼େ ଗଲେଣି। ତୁ ଶଳା ଟିକେ ମେଘ ବର୍ଷାରେ ଓଦା ହଉଛୁ, କ'ଣ ମରିବୁ? ଯା ଯା, ଘରକୁ ପଳା। ଏ ରାଣ୍ଡି ପୁଅ, ଯାଉନୁ।
ରାଣ୍ଡି ପୁଅ ମୁଁ, ଆଉ ତମେ ଷଣ୍ଢ ପୁଅଟା। ଆଉ ମୁଁ ମେଘ ବର୍ଷକୁ ଫେରିଯିବା ପାଇଁ କହୁଛି, ତମେ ମତେ ଫେରିଯିବା ପାଇଁ କହୁଛ। ରାଣ୍ଡି ପୁଅ ମୁଁ କୁଆଡ଼େ?
ଗନ୍ଧା ବସେଇଦେଲୁ। ତତେ ଭଲ କଥା କହିଲି, ଗନ୍ଧେଇଲା। ଏଇ, ତୁ କଣ ଇନ୍ଦ୍ରଙ୍କ ମାଉସୀ ପୁଅ ଭାଇ? ଢୋଲ ବଜେଇକି ମେଘ ବର୍ଷାକୁ ଫେରେଇ ଦେବୁ?
ହଁ, ଫେରେଇ ଦେବି।
ତୋର ଏତେ କାଠ, ତୁ ଫେରେଇ ଦେବୁ?
କାଢ ଅଛି, ଫେରେଇ ଦେବି।
ଦେଖା କେମିତି ଫେରେଇ ଦେବୁ।
ଯା, ଯା, ଦେଖିବ, ଯା।
ଦେଖା କେମିତି ଦେଖିବ।
ଯାଉନ, ଦେଖିବ, ଯାଅ, ଯାଅ, ଯାଅ। ସେଇ ମାଇପ ପାଖରେ ପିଣ୍ଡା ଉପରେ ବସି ଦେଖିବ, ଯା।
ହଉ, ଶାଳୀ ଆସିଛି ତାରି ପାଖରେ।
ହଁ, ଯା। ହଁ, ସେ ଶାଳୀ ଯୋଉ ମାଇପ ନୁହନ୍ତି, ସେଇ ମାଇପ ପାଖରେ ବସି ଦେଖିବ, ଯା। ଶାଳୀ ବି ଅଧା ମାଇପ ବା, ଯାଅ ବା। ମୁଁ କହୁଛି ଫେରାଇ ଦେବି। ମୋ ଢୋଲ ପାଖରେ ମେଘ ବର୍ଷା ପବନ ସବୁ ଫେରିଯିବେ, ସବୁ ଫେରିଯିବେ। ଫେରାଇ ଦେଲି ମୁଁ। ମୁଁ ଢୋଲ ବଜାଇ ମେଘ ବର୍ଷାକୁ ଫେରାଇ ଦେଲି। ଆରେ ବସ୍ତି ଭାଇ ମାନେ, ଫେରାଇ ଦେଲି ମୁଁ, ଫେରାଇ ଦେଲି, ଫେରାଇ ଦେଲି ମୁଁ। ମୁଁ ଢୋଲ ବଜାଇ ମେଘ ବର୍ଷାକୁ ଫେରାଇ ଦେଲି।
ନାଇଁ, ଫେରି ଯାଇଥିବା ମେଘ ପୁଣି ବସ୍ତିକୁ ଫେରିବ।
ନାଇଁ ବାବୁ।
ଚାରି ମେଘ ପୁଣି ଏକାଠି ହବ।
ନାଇଁ ବାବୁ, ନାଇଁ ନାଇଁ, ଆଉ ଚାରି ମେଘ ଏକାଠି ହବନି ବାବୁ। ଦେଖନ୍ତୁ ବାବୁ, ଆନ୍ଦି କଟି ଯାଇଛି, ଆଉ ମେଘ ଆନ୍ଦି ନାହିଁ। ଆରେ ବସ୍ତି ଭାଇ ମାନେ, ଆସ ଆସ, ସମସ୍ତେ ଖୁସି ପୁନେଇ ପଳେଇବା। ମୁଁ ଢୋଲ ବଜେଇବି, ସମସ୍ତେ ବେଦମ ନାଚିବା। କଇ ଏ କଇ, ବାସ୍, ତୁ ଏଇ ଠାକୁରାଣୀ ହେଇକି ବଇଚୁଟି। ତୁ ଏଡ଼େ ପାଟିକୁ ଡାକୁଛୁ, କିଛି ବି କହୁନୁ। କ'ଣ ହେଇଛି କିଲୋ ତୋତେ? କିଏ କ'ଣ କହିଲା? କେମିତି ମନ ମାରିକି ବସୁ? କଇଁ, ଏ କଇଁ, ଆରେ ଆସୁନୁ, ପୁନେଇ ପଳେଇବା। ମୁଁ ଢୋଲ ବଜେଇବି, ତୁ ନାଚିବୁ। ଏଇ ଆ, ନାଚିବୁ।
ପୁନେଇ ମୋ ଜୀବନକୁ ଅନ୍ଧାର କରିଦେଲା।
କ'ଣ?
ଯୋଉ ଘରେ ତୁ ମୁଣ୍ଡ ବିକିଛୁ, ସେଇ ଘରର ପୁଅ ମତେ କଳଙ୍କିନୀ ସଜେଇ ଦେଲା।
ନ ସାଜୁ ପାଲିକି, ନ ସାଜୁ ସବାରି, ନ ବାଜୁ ନଗରା, ନ ବାଜୁ ମହୁରୀ।
ହୃଦୟ ବେଦୀରେ ବିଶ୍ୱାସ କୋଡ଼ି ଖେଳୁଥିବା ଦୁହେଁ ହାତକୁ ଧରି, ହାତକୁ ଧରି।
ଏ କଇଁ, ଆଲୋ ମୁଁ ତୋ ଜୀବନକୁ ବାଜା ବଜେଇ ବଜେଇ ଆସିଥିଲି, ହେଲେ ଏ କଳଙ୍କଟା ଲୁଚି ଛପି ଆସିଲା। ଏ କଇଁ, ଏ ମନେ ଅଛି ତୋର? ହ୍ୟାଲୋ ହ୍ୟାଲୋ, ଏଇଠି ଲୋ କଇଁ, ଏଇଠି ଏଇଠି ବର୍ଷାରେ ଓଦା ହେଇ ଆମେ କୁଆ ପଥର ସାଉଁଟୁଥିଲେ, ଆଉ ଏଇ ବଉଳ ଗଛ ମୂଳ ଛାଇରେ, ଏ କଇଁ, ଏଇ ବଉଳ ଗଛ ମୂଳ ଛାଇରେ ଆମେ ବାଲିରେ ମିଛି ମିଛିକା ଭାତ ତରକାରୀ ସବୁ ରାନ୍ଧୁଥିଲେ। ଯୋଉ ଜାଗା ସୁଖ ଦେଇଥିଲା ସେଇ ଜାଗା ପୁଣି ଦୁଃଖ ଦେଲା ନା? ଏ କଇଁ, ଆଲୋ ଆଖି ଲୁହ ନଈ ସୁଅକୁ ବି ବଳିଗଲା।
ନଈ ହୁଏତ ଶୁଖି ଯାଇପାରେ, ହେଲେ ଏ ଲୁହ ଆଉ କେବେ ଶୁଖିବନି। ସେଇ ନୂଆ ବୋହୂ ଆଉ ଛୁଆ ଚୁଲି ଗପ ସବୁବେଳେ ମନେ ପଡିବ।
ଚୁପ୍ ହେଇଯା କଇଁ, ଚୁପ୍ ହେଇଯା, କିଛି କହନା, ମୁଁ ଶୁଣିପାରିବିନି। ଆରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ଏଇଠି ଥାଇ ମୁଁ କିଛି ବି ଜାଣିପାରିଲିନି।
କେମିତି ଜାଣିଥାନ୍ତୁ ତୁ? ତୁ ତ ମେଘକୁ ଫେରଉଥିଲୁ ନା? ଏଇ ଦେଖ, ମେଘ ଫେରିଗଲା, ରାଜପୁଅ ବି ଫେରିଗଲା, ଏଥର ମତେ ବି ଫେରିବାକୁ ପଡିବ। ଏଇ ଚାନ୍ଦ, ଚାନ୍ଦରେ ମତେ ଆଣି ତୁ ଟିକେ ବିଷ ଦେଇପାରିବୁ?
ନାଇଁ ଲୋ କଇଁ, ତୁ ବଞ୍ଚିବୁ ଲୋ କଇଁ, ବଞ୍ଚିବୁ ତୁ।
ଯଦି ବଞ୍ଚିବି ତାହେଲେ ମତେ ରାଜପୁଅର କଟା ମୁଣ୍ଡ ଦରକାର। କହ, ଦେଇପାରିବୁ ମତେ? ଚୁପ୍ ହେଇଗଲୁ ଯେ? ଆବେ ତୁ ସେଇ ଭଦ୍ରକିଆ ଟୋକା ତ, ଗୋଟେ ସହରୀ ବାବୁ ବସ୍ତି ଝିଅର କାନିକି ଟାଣିଥିଲା ବୋଲି ଯେ ତା ହାତକୁ କଟୁରେ ହାଣି ଦେଇଥିଲା।
ଏଇ କଇଁ, ଯୋଉ ଭଦ୍ରିକିଆ ଟୋକାକୁ ତୁ ଜାଣିଥିଲୁ, ସେ ଭଦ୍ରିକିଆ ଟୋକାଟା ଆଜି ସକାଳୁ ସକାଳୁ ମରିଗଲା। ଏବେ ତ ଆଗରେ ଯେ ଛିଡ଼ା ହେଇଛି ସେ ହଉଛି ରଜା ଘର ଢୋଲିଆ। ତୁ କହ କଇଁ, ଯୋଉ ରଜା ଘର ଭାତ ମୁଁ ଖାଉଛି, କେବେ ତା ପୁଅର କଟା ମୁଣ୍ଡ ଆଣି ତୋ ହାତରେ ଧରେଇବି?
ଥାଉ, ତୋର କିଛି ବି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି।
କଣ କରିବୁ?
ତୋରି ଆଖି ସାମ୍ନାରେ ମୁଁ ଥାନାକୁ ଯିବି।
ନାଇଁ ଲୋ କଇଁ।
ସେଇ ରାଜା ପୁଅକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ଥାନା ବି ଚୁଡ଼ାଇ ତୋ।
ଛାଡ଼ିବିନି ତାକୁ ମୁଁ।
ତୋତେ ଛାଡ଼ିଲେ ତ ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ ନା?
ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ ବୋଲି ମୁଁ ଆଗରୁ ଜାଣି ସାର୍ଙ୍କ ପାଖକୁ ଫୋନ କରିଥିଲି। ସାର୍ଙ୍କର ଯାହା ଅର୍ଡର ସେଇଆ ହବ। ମାରିକି ନଈ ବାଲିରେ ଏମିତି ପୋତା ହବ, ତାର ଯେମିତି କେହି ଗନ୍ଧ ବାସ୍ନା ପାଇବେନି।
ନାଇଁ ବାବୁ।
ଏଇ! ରଜା ଘର ପାଠ 6 ଦୁଣେ 8। ଭାଇର ପାଠ ପଢା ବନ୍ଦ ହେଇଯିବ, ମୁଣ୍ଡ ଗୁଞ୍ଜିବା ପାଇଁ ଗଛ ମୂଳକୁ ଯିବାକୁ ପଡିବ। ଚିନ୍ତା କର, ଭଲ ଭାବରେ ଚିନ୍ତା କର।
ରଜା ଘର ପାଠ 6 ଦୁଣେ 8। ମୁଁ ରଜା ଘର ପାଠ ପଢ଼ିଛି ଲୋ କଇଁ, ଯାହା କହିବେ ମାନିବି, ଉଠ କହିଲେ ଉଠିବି, ଆଉ ବସ୍ କହିଲେ ବସିବି। ମୋ ଆଖି ଆଗରେ କିଛି ଘଟିଗଲେ ବି ମୁଁ ଟିକେ ପ୍ରତିବାଦ କରିପାରିବିନି। ହଁ, ଏଠି ସବୁ କ'ଣ ଘଟିଛି ମୁଁ କିଛି ଦେଖିନି, କିଛି ଜାଣିନି, ମୁଁ କିଛି ଦେଖିନି।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା।
ଦେଲେ ରେ ଧୋକା। ଶିଖିଛି ଯିଏ କଣ୍ଟା ବାଟରେ, ଶିଖିଛି ଯିଏ କଣ୍ଟା ବାଟରେ ଚାଲିବା ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ତୁ ସେଇ ଭଦ୍ରକିଆ ଟୋକା, ତୁ ସେଇ ଭଦ୍ରକିଆ ଟୋକା।
ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ।